ନିଜ ପରିବାରକୁ ଛାଡ଼ିଦେଲେ ଆଜିକା ଦୁନିଆରେ ଆମେ କାହାକୁ ବିଶ୍ୱାସ କରିବା କଥା? ବାହାର ଲୋକ କେବେ ନିଜର ହେଲେଣି ନା ନିଜର ହେବେ? ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ମିନି ବ୍ଲଗକୁ ମୁଁ welcome କରିନେଉଛି। ଆପଣମାନଙ୍କୁ ପ୍ରିଭିୟସ୍ ମିନି ବ୍ଲଗରେ କହିଥିଲି, କାଟ ପାଣି ଡେଉଁରିଆ ପିନ୍ଧିଲା ପରେ ମୁଁ ରିକଭରି କରିଥିଲି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ପଖାଳ ଭାତ ଆଉ ଭଜା ପେଟେ ଖାଇଥିଲି। ଯେଉଁମାନେ ବି ବୁଝିପାରୁନାହାନ୍ତି, ଆପଣମାନେ ଯାଇ ପୂର୍ବ ମିନି ବ୍ଲଗରେ ଦେଖିପାରିବେ। 11:30, 12ଟା ହେଇଯାଇଥିଲା। ମୁଁ ସେଦିନ ଏତେ ରାତିରେ ଭାତ ଆଉ ଭଜା ଖାଇ। ସବୁବେଳେ ମୁଁ ସନ୍ଧ୍ୟା 6ଟାରୁ ହିଁ ଖାଇବା ଛାଡ଼ିଦିଏ। ମୁଁ କେବେ ବି ଲେଟ୍ ନାଇଟ୍ରେ ଖାଏନି। କିନ୍ତୁ ସେଦିନ ମୁଁ ଏତେ ଖାଇଥିଲି, ଆମ ଘର ଲୋକ ସମସ୍ତେ ବି ବିଶ୍ୱାସ କରିପାରୁନଥିଲେ। ଯେମିତି ମୋତେ ଲାଗିଲା କି ମୋ ପେଟରେ କିଛି ବି ଖାଇବା ନାହିଁ, ମୋତେ ଭୋକ କରୁଛି। ଖାଇସାରିଲା ପରେ ରାତିରେ ସିନା ଶୋଇଲି, ରାତିଟା ହିଁ ମୋ ପାଇଁ କାଳ ହେଇଯାଇଥିଲା ପୁରା। ରାତିରେ ହିଁ ମୋତେ ଶୋଇଲା ବେଳେ ମୋ କାନରେ ଆବାଜ ଆସିଲା କି ତୁ ଘରୁ ପଳା, ତୁ ଘରୁ ପଳା। ଏମିତି ଆବାଜ ମୋତେ ଯେବେ ମୋ ଶାଶୁ ଘରକୁ ପ୍ରଥମ କରିକି ଆସିଲି, ସବୁବେଳେ ମୋ କାନରେ ଶୁଭେ। ରାତିରେ ଶୋଇଲା ବେଳେ ବି ମୋ ସାଙ୍ଗରେ ଏମିତି ସବୁବେଳେ ଦୁର୍ଘଟଣା ଘଟିଥାଏ। ରାତିରେ ଚିଡ଼ଚିଡ଼ି ହୁଏ, କାନ୍ଦେ। ଯଦି ବି ଭାଇନାଙ୍କ ଉପରେ ହାତ ପଡ଼ିଯାଇଥିବ, ମୋ ହାତଟାକୁ କିଏ ପେଲି ଦିଏ। ସବୁବେଳେ ଭାଇନାଙ୍କର ମୋର କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ ଷ୍ଟାର୍ଟ ହେଇଯାଏ। ଭାଇନାଙ୍କୁ ଦେଖିଲେ ମୁଁ ଚିଡ଼ଚିଡ଼ି ହୁଏ, ଭାଇନା ମୋତେ ଦେଖିଲେ ଚିଡ଼ଚିଡ଼ି ହୁଅନ୍ତି। ରୁମ୍ ଭିତରେ ଜମା ବି ଆମକୁ ଭଲ ଲାଗେନି। ରୁମ୍ ଭିତରେ ଯେମିତି ଗୋଟେ ଅବାଗିଆ ଫିଲ୍, ଭାଇଙ୍କର ମୋ ଭିତରେ ଜମା ବି ଠିକ୍ ସେ ପଡ଼େନି। ଏମିତି ସବୁ ମୋ ସାଙ୍ଗରେ ଘଟୁଥିଲା। ଦେହ ମୁଣ୍ଡ ତ ସବୁବେଳେ ଖରାପ ରହିଲା। ଏମିତି ସବୁ ମୋ ସାଙ୍ଗରେ ହେଇ ଆସୁଥିଲା। ଯୋଉଦିନ ମୁଁ ଚେତା ହରେଇକି ପଇଲି ଡେଉଁରିଆ ଆଉ ପିନ୍ଧିଲା ପରେ ବି, ସେଦିନ ରାତିରେ ବି ମୋ ସାଙ୍ଗରେ ଏମିତି ମତେ ଶୁଭିଲା, ଘରୁ ପଳା, ଘରୁ ପଳା। କାନ ପାଖରେ ଖାଲି ଗର୍ଜନ ଶୁଭିଲା। ତାପରେ ପୁଣି ସକାଳୁ ଉଠିଲି, ଯେମିତି ଅଫିସ ଯିବା କଥା ଅଫିସ। ଯେମିତି ରାତିରେ ଆସିଲି, ସେମିତି ମତେ ମୋ ମୁଣ୍ଡ ଦାବିଲା ଭଳିଆ ଲାଗିଲା। ଠିକ୍ ସେ କାହା ସାଙ୍ଗରେ କଥା ହେଲି। ଯେତେବେଳେ ରାତିରେ ମୁଁ ଶୋଇଛି, ମତେ ଟୋଟାଲ ଗୋଟେ ବୁଢ଼ୀ ମା ଦେଖାଦେଲେ, ଆଉ ଜଣେ ବୁଢ଼ୀ ମା ଦେଖାଦେଲେ। ରାତି ଯାକ ଜମା ବି ଶୋଇପାରିଲି। ଜଣେ ବୁଢ଼ୀ ମା କହୁଛନ୍ତି କି ତୁ ଏଠୁ ପଳା, ଆଉ ଜଣେ ବୁଢ଼ୀ ମା କହୁଛନ୍ତି କି ମତେ ଖାଇବାକୁ ଦେ। ମୁଁ ଏମିତି ହେଲି ଯେ ଆପଣଙ୍କ ଭାଇନା ଆଉ ମା ମତେ ଜଗିକି ରହିଲେ। ରାତି ଯାକ ଜମା ଶୋଇପାରିଲିନି, ସେମିତି ଅନେଇକି ରହି ଟୋଟାଲ ପୁରା ଶୁଖିଗଲି। ଖାଇବା ପିଇବା ସବୁ ଛାଡ଼ିଦେଲି। ଗାଁ ପଡ଼ିଶା ସମସ୍ତେ ବି ଆଡ଼ୁ ସାଡ଼ୁ କଥା ମତେ କହିଲେ। କ'ଣ ହେଲା, ନେକ୍ସଟ ଭିଡ଼ିଓରେ କହିବି।